ବିରାଟ କୋହଲି ଜଣେ ସଫଳ ବିଜନେସମ୍ୟାନ୍। ଅନେକ ବ୍ରାଣ୍ଡର ସେ ବ୍ରାଣ୍ଡ ଆମ୍ବାସଡର। ଅନେକ କମ୍ପାନୀର ସେ ଫାଉଣ୍ଡର ଓ କୋ ଫାଉଣ୍ଡର। କେବଳ ଜଣେ ସଫଳ କ୍ରିକେଟର ନୁହନ୍ତି, ସେ ଜଣେ ସଫଳ ବିଜନେସମ୍ୟାନ୍ ମଧ୍ୟ। ଭାରତୀୟ କ୍ରିକେଟର ବିରାଟ କୋହଲି, ସେ ହେଉଛନ୍ତି ଏକମାତ୍ର ଭାରତୀୟ କ୍ରିକେଟର ଯିଏକି ଫୋର୍ବସ ତାଲିକାରେ ବିଶ୍ୱର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଆଥଲେଟ୍ ଭାବରେ ସ୍ଥାନ ପାଇଛନ୍ତି। ବିସିସିଆଇ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରୁ ପ୍ରଚୁର ବେତନ ପାଇବା ସହିତ ବିରାଟ ମଧ୍ୟ ଜଣେ ଭଲ ବ୍ୟବସାୟୀ। ରନ୍ ଭଳି ପ୍ରତିଷ୍ଠିତ ଅନେକ ବ୍ରାଣ୍ଡର ମାଲିକ ହେବା ବ୍ୟତୀତ ସେ ଅନେକ ଷ୍ଟାର୍ଟଅପ୍ର ନିବେଶକମାନଙ୍କ ମଧ୍ୟରେ ମଧ୍ୟ ଗଣା ହୁଅନ୍ତି। ଏହା ବ୍ୟତୀତ କୋହଲି ନିକଟରେ ଅନେକ ନୂତନ ଷ୍ଟାର୍ଟଅପ୍ ସହିତ ଜଡ଼ିତ ଅଛନ୍ତି। ସେଥିମଧ୍ୟରୁ କିଛି ସେ ନିଜେ, ଆଉ କିଛି ତାଙ୍କର ପତ୍ନୀ ଅନୁଷ୍କା ଶର୍ମା ନିବେଶ କରିଛନ୍ତି। ବିରାଟ କୋହଲି ସ୍ୱାସ୍ଥ୍ୟ ସେବା, ବୀମା ଏବଂ ଭ୍ରମଣ ଭଳି ବିଭିନ୍ନ କ୍ଷେତ୍ରରେ ଅନେକ ଷ୍ଟାର୍ଟଅପ୍ରେ ବିନିଯୋଗ କରିଛନ୍ତି। ଉଦ୍ଭିଦ ଭିତ୍ତିକ ମିଟ୍ ଷ୍ଟାର୍ଟଅପ୍ ବ୍ଲୁ ଟ୍ରାଇବ୍ ହେଉଛି ସର୍ବଶ୍ରେଷ୍ଠ ବ୍ରାଣ୍ଡ, ଯେଉଁଥିରେ ବିରାଟ କୋହଲି ଫେବୃଆରୀ 8, 2021ରେ ବିନିଯୋଗ କରିଥିଲେ। ଫ୍ୟାସନଠାରୁ ଆରମ୍ଭ କରି ବୀମା ପର୍ଯ୍ୟନ୍ତ କୋହଲି ବିଭିନ୍ନ ବ୍ରାଣ୍ଡକୁ ସପୋର୍ଟ କରନ୍ତି। 2021 ମସିହାରେ ବିରାଟ କୋହଲିଙ୍କୁ 184 ମିଲିୟନ ଡଲାରର ବ୍ରାଣ୍ଡ ମୂଲ୍ୟ ସହିତ ଭାରତର ସବୁଠାରୁ ମୂଲ୍ୟବାନ ସେଲିବ୍ରିଟି ଭାବରେ ଘୋଷଣା କରାଯାଇଥିଲା। ତେବେ ଚାଲନ୍ତୁ ଦେଖିବା କୋହଲି କେଉଁ କେଉଁ ବିଜନେସ୍ ସହିତ ଜଡ଼ିତ ଅଛନ୍ତି। ରନ୍। ବିରାଟ କୋହଲି ପ୍ରସିଦ୍ଧ ପୋଷାକ ଏବଂ ଆନୁଷଙ୍ଗିକ ବ୍ରାଣ୍ଡ ରନ୍ରେ ମଧ୍ୟ ତାଙ୍କର ସେୟାର ରଖିଛନ୍ତି। ସେ ଏହି ବ୍ରାଣ୍ଡର କୋ ଓନର ହେବା ସହିତ ଏହାର ବ୍ରାଣ୍ଡ ଆମ୍ବାସଡର ମଧ୍ୟ। ରନ୍ର ମୁଖ୍ୟତଃ ଗ୍ରାଫିକ୍ ଟି ସାର୍ଟ, ସାର୍ଟ ଏବଂ ହାଲୁକା ଡେନିମ୍ ଜ୍ୟାକେଟ୍ ପାଇଁ ଏକ ପ୍ଲାଟଫର୍ମ। ଏହା Anjana Reddy Universal Sports Biz Private Limited ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ବିରାଟ ଏହି ବ୍ରାଣ୍ଡକୁ ଏମିତି ପ୍ରମୋଟ କଲେ ଯେ ଏହାର ନେଟୱାର୍ଥ 4 କୋଟିରୁ ବଢ଼ି 112 କୋଟିରେ ପହଞ୍ଚି ସାରିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 11 ସଂସ୍କରଣ ପୂର୍ବରୁ ରନ୍ ମଧ୍ୟ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବ୍ରାଣ୍ଡ ପ୍ରଯୋଜକ ହୋଇଥିଲା। Raise coffee. March 23, 2022ରେ ବିରାଟ କୋହଲି ଫୁଡ୍ ଆଣ୍ଡ ବେଭରେଜ୍ ବ୍ରାଣ୍ଡର ରେଜ୍ କଫିରେ ବି ପୁଞ୍ଜି ବିନିଯୋଗ କରିଥିଲେ। 2018ରେ ଏହାକୁ ଭାରତ ସେଠୀ ଆରମ୍ଭ କରିଥିଲେ। ଏହି କମ୍ପାନୀ କଫି ଉତ୍ପାଦନ କରି ଭାରତର ବିଭିନ୍ନ ସ୍ଥାନରେ କଫିରୁ ନିର୍ମିତ ବିଭିନ୍ନ ପ୍ରଡକ୍ଟ ସାରା ଭାରତରେ ଡିଷ୍ଟ୍ରିବ୍ୟୁଟ୍ କରେ। ବିରାଟ କୋହଲି ଏହାର ବ୍ରାଣ୍ଡ ଆମ୍ବାସଡର ହେବା ସହିତ ଏହାର କୋ ଓନର ମଧ୍ୟ ଅଟନ୍ତି। ଡିଲ୍ର ଏକ ଅଂଶ ଭାବରେ ତାଙ୍କୁ ନୂଆଦିଲ୍ଲୀ ସ୍ଥିତ କଫି ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସଡର ଭାବେ ଘୋଷଣା କରାଯାଇଛି। ଏହି କ୍ରିକେଟର ଏହି ଡିଲ୍ରେ ଅଜ୍ଞାତ ପରିମାଣର ବିନିଯୋଗ କରିଛନ୍ତି। ବିରାଟ କୋହଲିଙ୍କ ନେତୃତ୍ୱାଧୀନ ପାଣ୍ଠି ରାଉଣ୍ଡ ସହିତ ରେଜ୍ କଫି ସ୍କେଲ୍ ଉତ୍ପାଦନ, ଅଭିନବ ନୂତନ ଉତ୍ପାଦ ଲଞ୍ଚ କରିବା ଏବଂ ବରିଷ୍ଠ ପରିଚାଳନା ପ୍ରତିଭା ଯୋଡ଼ିବା ପାଇଁ ବୋଲି କମ୍ପାନୀ କହିଛି। ବ୍ଲୁ ଟ୍ରାଇବ୍। ସେଲିବ୍ରିଟି ଦମ୍ପତି ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଉଦ୍ଭିଦ ଭିତ୍ତିକ ମାଂସ ଉତ୍ପାଦ ଉପରେ ଆଧାରିତ ଏକ ଷ୍ଟାର୍ଟଅପ୍ ବ୍ଲୁ ଟ୍ରାଇବ୍ରେ ବିନିଯୋଗ କରିଥିଲେ, ଯାହା ନନଭେଜ୍ ନୁହେଁ କିନ୍ତୁ ଉଦ୍ଭିଦ ଭିତ୍ତିକ chicken, chicken nuggets, keema, sausage, momos ଭଳି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ଏବଂ ବିତରଣ କରିବାକୁ ଲକ୍ଷ୍ୟ ରଖିଥିଲା। ଏହା ବିରାଟ କୋହଲିଙ୍କ କମ୍ପାନୀ ତାଲିକାରେ ବଢୁଥିବା ଷ୍ଟାର୍ଟଅପ୍ ପ୍ରତି ଆଉ ଏକ ପ୍ରତିକ୍ରିୟାକାରୀ ବିନିଯୋଗ। ଯଦିଓ ସ୍ୱାଦ ଏବଂ ରାନ୍ଧିବା ଶୈଳୀ ମୂଳ ପଶୁ ଆଧାରିତ ମାଂସ ପ୍ରକାର ସହିତ ସମାନ ହେବ, କିନ୍ତୁ ଏହିସବୁ ଉଦ୍ଭିଦ ଉତ୍ପାଦ ଉପରେ ଆଧାରିତ ହେବ। ସନ୍ଦୀପ ସିଂ ଏବଂ ନିକି ଆରୋରା ସିଂଙ୍କ ଦ୍ୱାରା ବ୍ଲୁ ଟ୍ରାଇବ୍ 2017ରେ ଏକ ମାଂସ ବିକଳ୍ପ ଷ୍ଟାର୍ଟଅପ୍ ଭାବରେ ପ୍ରତିଷ୍ଠିତ ହୋଇଛି, ଯାହା ମଟର, ସୋୟାବିନ୍, ମସୁର ଡାଲି, ଶସ୍ୟ ଏବଂ ଅନ୍ୟାନ୍ୟ ପନିପରିବାରୁ ତିଆରି ହୋଇଛି। ସୁସ୍ଥ ଜୀବନ ପାଇଁ ଆବଶ୍ୟକ ପ୍ରୋଟିନ୍, ଭିଟାମିନ୍ ଏବଂ ଅନ୍ୟାନ୍ୟ ପୁଷ୍ଟିକର ମିଶ୍ରଣ ଯୋଗାଇବା ପାଇଁ ଏହି ପ୍ରଡକ୍ଟ ଉପଯୋଗୀ। ବିରାଟ କୋହଲି ଦୁନିଆର ସବୁଠାରୁ ଫିଟ୍ ଆଥଲେଟ୍ ଭାବରେ ମାନ୍ୟତା ପାଇଛନ୍ତି। ତାଙ୍କର ପତଳା ଶରୀର ଏବଂ କଠୋର ଡାଏଟ୍ ଯୋଜନା ସହିତ ଏହି ବ୍ୟାଟ୍ସମ୍ୟାନ୍ ପୃଥିବୀର ଅନେକ ଯୁବକଙ୍କୁ ପ୍ରେରଣା ଦେଉଛନ୍ତି। ଅନ୍ୟ ଲୋକଙ୍କୁ ଫିଟ୍ ଏବଂ ସୁସ୍ଥ ରଖିବାକୁ ଉତ୍ସାହିତ କରିବା ପାଇଁ କୋହଲି ମେ 2015ରେ ବାଙ୍ଗାଲୁରୁର ଜିମ୍ ଏବଂ ଫିଟନେସ୍ ସେଣ୍ଟରର ଚେନ୍ ଚିସେଲ୍ ଆରମ୍ଭ କରିଥିଲେ। ସେ ଏହି ସେଟଅପ୍ ପାଇଁ 90 କୋଟି ଟଙ୍କା ବିନିଯୋଗ କରିଥିଲେ। ସେ ଏହି ବ୍ରାଣ୍ଡର 30% ସେୟାରର ମାଲିକ ଅଟନ୍ତି। ମେ 2018ରେ ବିରାଟ କୋହଲି ପ୍ରତିଯୋଗିତାମୂଳକ ହସ୍ପିଟାଲିଟିରେ ଉଦ୍ୟମ କରିବା ସହିତ ସାହସିକ ପଦକ୍ଷେପ ନେଇଥିଲେ। ନୂଆଦିଲ୍ଲୀରେ ନୁଏଭା ନାମକ ଏକ ଦକ୍ଷିଣ ଆମେରିକୀୟ ରେଷ୍ଟୁରାଣ୍ଟ ଖୋଲି କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଏବଂ ସେମାନଙ୍କ ସାଙ୍ଗମାନଙ୍କ ସହ ଏକାଧିକ ଥର ଏହି ସ୍ଥାନ ପରିଦର୍ଶନ କରିଛନ୍ତି। ଉନ୍ମୋଚନ ପରିସରରେ ତାଙ୍କୁ ଆରସିବି ଦଳ ସହିତ ମଧ୍ୟ ଦେଖିବାକୁ ମିଳିଥିଲା। 18 ଏବଂ 18 କମ୍ୟୁନ୍। ବିରାଟ କୋହଲି ବହୁ ପୂର୍ବରୁ ପୁମାର ବ୍ରାଣ୍ଡ ଆମ୍ବାସଡର ରହିଆସିଛନ୍ତି। ଆଉ ଏହି ବ୍ରାଣ୍ଡରୁ ହିଁ ପାର୍ଟନରସିପ୍ ବିଜନେସ୍ କରିବାର ବିଚାରଧାରା ତାଙ୍କ ମନକୁ ଆସିଥିଲା। ପୁମା ସହିତ ମିଶି ସେ ଏକ ନିଜର ବ୍ରାଣ୍ଡ 18 ଆରମ୍ଭ କରିଛନ୍ତି।
ଏହି ବ୍ରାଣ୍ଡ ପାଇଁ 2017 ମସିହାରେ ସେ ପୁମା ସହିତ 110 କୋଟିର ଡିଲ୍ କରିଥିଲେ। ତାଙ୍କ ଜର୍ସି ନମ୍ବର 18 ଉପରେ ଆଧାରିତ ଏକ ବ୍ରାଣ୍ଡ ନାମ ଦୁଇଟି ବ୍ୟବସାୟରେ ଏହା ଉପଯୋଗ ଅଛି। ପ୍ରଥମ ଏବଂ ଅଧିକ ପ୍ରତିଷ୍ଠିତ ପୁମା ସହିତ ସ୍ପୋର୍ଟସ ପୋଷାକ ବ୍ରାଣ୍ଡରେ ଫୁଟୱେର୍, ପୋଷାକ ଏବଂ ଆସେସୋରିଜ୍ର ଏକ ସମ୍ପୂର୍ଣ୍ଣ ବିଭାଗ ଅଛି, ଯାହା ୱାନ୍ ଏଇଟ୍କୁ ଉତ୍ସର୍ଗୀକୃତ। ନୁଏଭା ସହ ଦିଲ୍ଲୀରେ କୋହଲିଙ୍କର ଆତିଥ୍ୟ ଉଦ୍ୟୋଗର ଅନ୍ୟତମ ଆୟୋଜନ ରହିଛି। ୱାନ୍ ଏଇଟ୍ କମ୍ୟୁନି ହେଉଛି ରେଷ୍ଟୁରାଣ୍ଟ ଶୃଙ୍ଖଳାର ମାଷ୍ଟର ଫ୍ରାଞ୍ଚାଇଜ୍। ଗୋଆ ଏଫ୍ସି। କ୍ରିକେଟ ସହିତ ଫୁଟବଲ ପ୍ରତି ମଧ୍ୟ କୋହଲିଙ୍କର ଖୁବ୍ ଦୁର୍ବଳତା ରହିଛି। ସେ ଯଦି ଜଣେ କ୍ରିକେଟର ନ ହୋଇଥାନ୍ତେ, ତେବେ ସେ ଜଣେ ଫୁଟବଲ ପ୍ଲେୟାର ନିଶ୍ଚିତ ହୋଇଥାନ୍ତେ ବୋଲି ସେ କୁହନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର 25 ବର୍ଷ ବୟସରେ ସେ ଗୋଆ ଫୁଟବଲ କ୍ଲବର କୋ ଓନର ହୋଇଥିଲେ। ଗୋଆ ଏଫ୍ସି ପାଇଁ କୋହଲି ପ୍ରତିବର୍ଷ 1 କୋଟି ଟଙ୍କା ବିନିଯୋଗ କରନ୍ତି। ତାଙ୍କ ପାଖରେ ଏହାର 25% ମାଲିକାନା ରହିଛି। ଲଣ୍ଡନ ଭିତ୍ତିକ ଟେକ୍ ଷ୍ଟାର୍ଟଅପ୍ ସ୍ପୋର୍ଟସ କନଭୋ ଗୋଆ ଏଫ୍ସି ପରେ କୋହଲିଙ୍କର ଦ୍ୱିତୀୟ ବ୍ୟବସାୟ ଉଦ୍ୟମ ଥିଲା ଏବଂ ଏହା ବିଭିନ୍ନ କ୍ରୀଡ଼ାର କ୍ରୀଡ଼ା ପ୍ରଶଂସକଙ୍କ ପାଇଁ ଖେଳ ଏବଂ ଖେଳାଳିଙ୍କ ବିଷୟରେ ଆଲୋଚନା ଏବଂ ଆଲୋଚନା କରିବା ପାଇଁ ଏକ ପ୍ଲାଟଫର୍ମ ଯୋଗାଇଥାଏ। କୋହଲି ଗ୍ୟାରେଥ ବେଲ୍ଙ୍କ ସହ ଏହି ଉଦ୍ୟୋଗର ମାଲିକାନା ବାଣ୍ଟିଛନ୍ତି। ବିରାଟ କୋହଲି କ୍ରିକେଟରଙ୍କ ପ୍ରଶଂସକ ବୋଲି ଅତୀତରେ କହିଥିଲେ। ଡିଜିଟ୍। ଡିଜିଟ୍ ହେଉଛି ପୁଣେ ଭିତ୍ତିକ ବୀମା ଷ୍ଟାର୍ଟଅପ୍। କମଲେଶ ଗୋଏଲ, ଫିଲିପ ଭାର୍ଗେସ୍ ଏବଂ ବିଜୟ କୁମାରଙ୍କ ଦ୍ୱାରା ପ୍ରତିଷ୍ଠିତ ଡିଜିଟ୍ ବୀମା ଷ୍ଟାର୍ଟଅପ୍ କମ୍ପାନୀ କାନାଡାର ଫେୟାରଫ୍ୟାକ୍ସ ଗ୍ରୁପ୍ ଦ୍ୱାରା ସମର୍ଥିତ। ଜାନୁଆରୀ 2020ରେ ଡିଜିଟ୍ ଏହାର ସର୍ବପ୍ରଥମ ବାହ୍ୟ ପାଣ୍ଠି ରାଉଣ୍ଡ ଖୋଲିଥିଲା, ଯାହା A91 partner, ଫେୟାରିଂ କ୍ୟାପିଟାଲ ଏବଂ ଟିଭିଏସ୍ ଦ୍ୱାରା ପରିଚାଳିତ ହୋଇଥିଲା। ପରବର୍ତ୍ତୀ ଡିଜିଟ୍ ପାଣ୍ଠି ରାଉଣ୍ଡ ଏକ ମାସ ପରେ ଆସିଥିଲା, ଯେତେବେଳେ ବିରାଟ କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହିତ ପାଖାପାଖି $3,40,000 ବିନିଯୋଗ କରିଥିଲେ। କୋହଲିଙ୍କର 1 କୋଟି 73 ଲକ୍ଷ ଟଙ୍କାର ସେୟାର ଥିବାବେଳେ ଅନୁଷ୍କା ଶର୍ମାଙ୍କର 43 ଲକ୍ଷର ସେୟାର ରହିଛି। Bureau report, ରାଇଜିଙ୍ଗ ଓଡ଼ିଶା।